ବିନା କାରଣରେ tension, ବିନା କାରଣରେ tension, ଗୋଟେ ଗୋଟେ tension ବିନା କାରଣ। Hello friend, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ fresh ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ମୁଁ ଠାକୁର ପୂଜା କରିକି ଆସିସାରିଲିଣି। ତ ବାପ ଝିଅ ମନା କଲେ କି ଆଜି କିଛି breakfast ବନାନା, ଆମର କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତ ସେଥିପାଇଁ ମୋର ଆଜି breakfast ବନେଇବାର ଛୁଟି ଅଛି। ସେମାନେ କହିଲେ ଆମେ କିଛି fruits ଖାଇ ନେବୁ। ତ ମୁଁ କହିଲି ହଉ ଠିକ୍ ଅଛି ତାହେଲେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଆରମ୍ଭ କରିବା। କ'ଣ ଏଠି ହେଲା ଯେ କ'ଣ ଆଖିରେ ପଡ଼ିଗଲା କି କ'ଣ, ଆଖିଟା ପୁରା କ'ଣ ପଡ଼ିଗଲା କି କ'ଣ କେଜାଣି। ଏଟା ମାନେ ଫୁଡ଼ିଗଲାର କ'ଣ ଲାଗୁଛି ନା, ଲାଗିକି ମାନେ ଇଏ ହେଉଛି, କୁଣ୍ଡେଇ ହେଉଛି ବହୁତ ଜୋରେ, ଖୁଜଲି କରି। ମୁଁ ଲାଗିଛି ଛୋଟ ମୁଁ କିନ୍ତୁ ଭାରି ଇଚ୍ଛା କାଲକାଟାରେ ଯେଉଁଠି ସେ ଯେଉଁ ଉପରେ ଯେଉଁ train
Calcutta ଯିବା, ପଇସା ଗଲେ ରହିବ, ପୁରୀକୁ ଟିକେ ପଳେଇବା। ମୁଁ ଯାଇନି ଆସନ୍ତୁ, ତାପରେ ପୁରୀ ଯିବା।
ଏବେ actually ବସିକି ଟିକେ discussion ହେଉଛି, ଝିଅର ଛୁଟି ହେଲେ ଝିଅକୁ କୁଆଡ଼େ ଟିକେ ନେଇକି ବୁଲେଇକି ଆଣିବା ପାଇଁ। ତ ସେ ବିଷୟରେ ଟିକେ discussion କରୁଥିଲୁ। ରୋଷେଇ କରିବା time ହେଇଗଲାଣି, ଏବେ ରୋଷେଇ କରିବା, lunch ବନେଇବା।
ଆଜି ମୁଁ ବନେଇବି ଛୁଇନାଡ଼ି, ଆଳୁ, ବାଇଗଣ, କଞ୍ଚା କଦଳୀ ପକେଇକି ସୋରିଷ ଦେଇକି ତାକୁ ଟିକେ ଭାଜିବା। ତ ସେଥିପାଇଁ ମୁଁ ସବୁ ପରିବାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ କଡ଼େଇ ଗରମ କରିବି। କଡ଼େଇ ଗରମ କରିକି ସୋରିଷ ତେଲ କିଛି ନେବି। ତେଲ ଗରମ ହେଇଗଲା ପରେ ମୁଁ ଟିକେ ପଞ୍ଚୁ ଫୁଟଣ ତା ଦେହରେ ଫୁଟେଇ ନେବି। ତାପରେ କିଛି ଅଦାକୁ ଛେଚିକି ରଖିଛି, ତ ସେ ଅଦା ଛେଚାକୁ ତା ଦେହରେ ଦେଇନେବି। ଅଦା ଛେଚାଟା ମୋର ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ମୁଁ ଯେଉଁ ପରିବାକୁ ସବୁ ଧୋଇକି ରଖିଛି, ତାକୁ ୟା ଦେହରେ ଦେଇନେବି। ପରିବାଟା ଦେଇନେଲା ପରେ ମୁଁ test according ଲୁଣ ପକାଇବି, ହଳଦୀ ଦେବି ଆଉ ଲଙ୍କାଗୁଣ୍ଡ ଆପଣ test according ଦେବେ। ଆଉ ଗୋଟେ କଞ୍ଚା ଲଙ୍କା ବି ପକାଉଛି। ଆଉ କିଛି ମୁଁ mustard sauce ନେଇଛି। ଯଦି mustard sauce ଆପଣଙ୍କ ପାଖରେ ନାହିଁ, ତ ତାହେଲେ ଆପଣ ସୋରିଷ ଆଉ ଜିରା ଟିକେ ବାଟିକି ନେଇପାରିବେ। ଆକୁ ମୁଁ ଭଲ ଭାବରେ ଏଇକିନା mix କରିନେବି। ଗ୍ୟାସ୍ର ଫ୍ଲେମ୍ଟା high ରଖିଦେବି। ତ କିଛି ସମୟ ପରେ ମୁଁ କିଛି ପାଣି add କରିନେବି ତା ଦେହରେ। କରିକି ତାକୁ ଢାଙ୍କିକି ମୁଁ 5ରୁ 7 minute ପର୍ଯ୍ୟନ୍ତ ଲୋ medium ଫ୍ଲେମ୍ରେ cook ହେବା ପାଇଁ ଛାଡ଼ିନେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ସୋରିଷ ଦିଆ mix ଭଜା। ମାମନା, ଆମର କ'ଣ କ'ଣ ହେଇଛି ଆଜି ହେଇଛି ବତେଇ ଦିଅ।
ପାନ୍ତା ଭାତ, ଡାଲି ଆଉ
ନଡ଼ିଆ ବରା।
ନଡ଼ିଆ ବରା, ସବଜି।
ଏଇଟା ଅଛି ସବୁ ପକେଇକି ସୋରିଷ ଦେଇକି ଭାଜିଛି ତ ଭଜାଟେ। ଏଇଟା ହେଉଛି tomato ଚକଟା, tomato ଆଉ କାକୁଡ଼ି ମିଶେଇକି।
ଆଉ
ଏଇଟା ଗୋଟେ ପାଗ ପଖାଳ ସହିତ। ଏଇଟା ହେଉଛି ଗୋଟେ ପାଗ।
ଏଇଟା।
ମିର୍ଚି ପକା। ଲେମ୍ବୁ ଏଠି ଚକୁଟି ଦେଇଛି, ଚିପୁଡ଼ି ନେଇଛି ଭାତରେ। Tomato ବେଶୀ। ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ like କରିବେ ଆଉ family ଆଉ friend ସହିତ ନିଶ୍ଚିତ ଭାବରେ share କରିବେ ଆଉ ଚ୍ୟାନେଲଟିକୁ subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ fresh ବାଲା blog ନେଇକି। ରହୁଛି, ଜୟ ଜଗନ୍ନାଥ।